ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଚାଲନ୍ତୁ ତାହେଲେ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ମୋ ପୁଅ ଏବେ ରେଡ଼ି ହେଇସାରିଲାଣି, ଆଉ ମା ପୁଅ ରେଡ଼ି ହେଇସାରିଲୁଣି। ଯିବୁ ଗୋଟେ ଭୋଜି, ଗୋଟେ ଶ୍ରାଦ୍ଧ ଭୋଜି ଅଛି ଆଜି ଖାଇବା ପାଇଁ। ରିଷି, ସେମିତି ହୁଅନ୍ତିନି। ତୋ ତ ନେବିନି, ତୁ ଯିବୁନୁ, ଯା। ତୁ ଯିବୁ? ମୋ ପୁଅ ଯାଉଛି ସେମିତି, କିନ୍ତୁ ସେ ଭୋଜି ଖାଇବନି। ତ ତାକୁ ଏଇଠି ଭାତ ଡାଲମା କରି ତାକୁ ଟିକେ ଖୁଆଇ ଦେଇଛି। ତ ସିଏ ତ ଖାଇପାରିବନି। ରିଷି, ସେମିତି ହୁଅନ୍ତିନି। ତୁ ସେମିତି କାହିଁ ହଉଛୁ କରି, ଏତେ ଦୁଷ୍ଟ ହଉଛୁ? ହଁ? ସେମିତି ଥିବ, ସେମିତି ଥଣ୍ଡା ଲାଗିଲେ ସେଇଟା ଦିଅନ୍ତି। ଖୋଲିଦିଅ। ତ ସିଏ କେଉଁଠି ଭୋଜିରେ ସିଏ ଖାଇପାରିବନି। ତ ଭାତ ଡାଲମା ଏଠି ଚକଟିକି ପାଣି ଭଳିଆ କରି ସେ ଖାଲି ପିଇବ। ତ ତାକୁ ଯୁଆଡ଼େ ବି ଗଲେ ତାକୁ ଘରେ ଖୁଆଇକି ମୋତେ ନେବା ପାଇଁ ପଡ଼େ। ଆମେ ମା ପୁଅ ଏଠି ବାହାରିକି ବସିଛୁ। ତା ବାବା ନାହାନ୍ତି, ଟିକେ ଯାଇଛନ୍ତି କେଉଁଠି ବାହାରକୁ କାମରେ। ସିଏ ଫୋନ୍ କଲେ ଯେ ତମେ ରେଡ଼ି ହେଇଥା, ମୁଁ ଯାଇ ପହଞ୍ଚୁଛି। ପୁଣି ତୁ କୁଆଡ଼େ ଯିବୁ? ବାହାଘରିଆ ଯିବୁ ନା? ବାହାଘରିଆ ନୁହେଁ, ଆମେ କ'ଣ ବାହାଘରିଆ ଯିବା? ଗୋଟେ ଶ୍ରାଦ୍ଧ ଭୋଜି ଅଛି, ଯିବୁ ଖାଇବା ପାଇଁ ଆଜି। ବାହାରିଲୁ ଆମେ। ରିଷି, ଷ୍ଟପ୍। ତମ ବାପା ପୁଅ ଷ୍ଟପ୍ ଗୋ ହେଇକି ଯାଉଛ। ଗଲେ ସେପଟୁ ଗାଡ଼ି ଆଣିବା ପାଇଁ। ଗାଡ଼ିଟା ସେପଟେ ଥୁଆ ହେଇଛି। ମୋ ପୁଅ ଯାଇ ଗାଡ଼ି ପୋଛି ପକେଇଲାଣି ସେଠି। ମ୍ୟାଡ଼ାମ୍, ତୁ ଟିକେ ପଛରେ ବସୁନୁ। ଏତେ ପାଣି ବୋଟଲ କ'ଣ ଏଠି ପଡ଼ିଛି?
ପାଣି ଖସେଇ ଦେ।
ଏ ସିଟ୍ଟା ଏତେ ଆଗକୁ ଆସିଛି।
ଖୋଲିଗଲା।
ହଁ, ହେଇଗଲା। ଏ ଗୁଡନ, ତୁ କୁଆଡ଼େ ଯାଉଛୁ?
ବାହାଘରିଆ।
ହଁ, ଖାଲି ବାହାଘରିଆ। ଯୋଉ ଭୋଜି ହବ ମାନେ ତାର ବାହାଘରିଆ ଖାଲି ଭୋଜି। ଗ୍ଲାସ୍ ଖୋଲିଛ ତ? ମୁଁ ଟିକେ ଖୋଲୁଛି, ଭାରି ଗରମ ଲାଗୁଛି। ଗୁଣନ, ଚାବିଟା ରଖିଦେଲ, ଘର ଚାବି ସେଥିରେ, ସେ ବକ୍ସ ଭିତରେ।
ଆଜି ଭସାଣି ହବ ଏଇନା।
ଆଜି ଗଜଲକ୍ଷ୍ମୀଙ୍କର ଭସାଣି ହବ ବୋଧେ।
ଠାକୁରାଣୀ ଲକ୍ଷ୍ମୀ ମାତାଙ୍କର ଭସାଣି। ଏଇ ଯୋଉ ଲକ୍ଷ୍ମୀ ମାତା ନାହାନ୍ତି?
ଏଇଠି ଲକ୍ଷ୍ମୀ ମା ହେଇନାହାନ୍ତି?
ଏଇଠି ଯୋଉ ଲକ୍ଷ୍ମୀ ମାତା ନାହାନ୍ତି?
ଦୁର୍ଗା ମା ହେଇଥିଲେ।
ହଁ, ଏଇ ମାତା।
ହଁ, ସେ ଭଙ୍ଗା ଭଙ୍ଗି ହେଇଗଲାଣି।
ଏଇ ଲକ୍ଷ୍ମୀ ମାତାଙ୍କ ଭସାଣି ହବ। ଏଇ ଲକ୍ଷ୍ମୀ ମାତା ଆଇଲା ବେଳେ ଆମେ ଆଉ ଏପଟେ ଆସିପାରିବାନି ବୋଧେ।
ବାବା, ତମେ ଏଇ ଗାଡି ରଖିଦବ, ଆମେ ଦେଖିଦେଇ ଘରକୁ ବାବା।
ହଁ।
ଗାଡ଼ିଟା ଏଠି ରଖିବା, ଆମେ ଦେଖିଦେଇ।
ଏଇଠି ଗାଡି, ଏଇଠି ଘର ପାଖରେ ଯୋଉ ଘର ରହୁଛି, ସେଇ ଗାଡି ରଖିଦବ, ଆମେ ଦେଖିବା। ଆଉ ଆମେ ବି ନାଚିବା।
ଇରେ ବାଃ, ଭସାଣି ନା ତୁ ବାବା ଏଇନାକେ ହେଇଗଲୁଣୁ ଷଣ୍ଢ ମାର୍କା, ଆଉ ଖାଲି ବାହାଘରିଆରେ ନାଚିବି, ଇଏ କରିବି।
ଭସାଣି ହବ?
ଭାଙ୍ଗିଗଲାଣି।
ତୁ କୋଉ ଗୀତରେ ନାଚିବୁ? ବେଗ ପକେଇ ରାଉ ରାଉ?
ବ୍ୟାଗ ପକେଇ ରାଉ ରାଉ ନୁହଁ।
ଆଉ?
କୋଉ ଗୀତ? ଡିଜେ ଗୀତ।
ସିଏ ଖାଲି ଡିଜେ।
ଗୀତର ନାଁ କଣ? କୋଉ ଡିଜେ ଗୀତରେ ନାଚିବୁ?
ଯୋଉ ଡିଜେ ଏମିତି ଲାଇଟ୍ ଜଳେ, ସେଇଥିରେ ନାଚିବି।
ସେତେବେଳକୁ କଣ ଗୀତ ବାଜୁଥବ?
ବସ୍ ବାଜା।
ଗୀତ ତ ଆସେନି, ଆଉ କଣ
ବାଜା ଗୀତ ବାଜୁଥବ।
ବାଜା ଗୀତ।
ଗୋଟେ ଡିଜେ ଗାଡି ଆଉ ଗୋଟେ ଡିଜେ ଗାଡି। ବାବା, ସେ ଦିଟା ଡିଜେ ଗାଡି, ସେ ଦିଟା ଡିଜେ ଗାଡି କୋଉଠୁ ଆଇଲା?
ଶୁଣୁ, ବାବାର ତୋର ନାଚିବ ନା ମତେ ବି ଟିକେ ନଚେଇବ? ମୁଁ ଟିକେ ତମ ସାଙ୍ଗେ ନାଚିବି। ହଁ, ମୁଁ ଟିକେ ନାଚିବି। କଣ କହୁଛୁ?
ତୁ ଛିଡା ହେଇକି ଦେଖ।
ମୁଁ ଖାଲି ଛିଡ଼ା ହେଇ ଦେଖିବି?
ହଁ।
ନା ନା, ମୁଁ ବି ଟିକେ ନାଚିବି।
ନା, ତୁ ଟିକେ ଦେଖ।
ବାବା, ତୁ, ମୁଁ ସମସ୍ତେ ନାଚିବା।
ନା।
ହଁ, ଟିକେ।
ନାଇଁ।
ପ୍ଲିଜ ପ୍ଲିଜ, ମୁଁ ଟିକେ ନାଚିବି।
ନା।
ତମେ କଣ ଖାଇବ?
ମୁଁ କିଛି ଖାଇବିନି।
ସେ ଖାଲି ପାମ୍ପଡ଼ ଖାଇବ, ସେ ତା ଘରେ ଖାଇକି ଆସିଛି।
ମୁଁ ତ କ୍ଷୀରି ଖାଇବି।
କ୍ଷୀରି ଖାଇବ? ହଉ, ଗୋଟେ ଚାମୁଚିରେ ଦେବି ଆଉ।
ଇଏ ଗୋଟେ, ଇଏ ଟ୍ରକ୍, ସିଏ ଗୋଟେ ଟ୍ରକ୍, ଦିଟା ଟ୍ରକ୍, ଦିଟା।
ଆମେ ଯୋଉ ଆଉ ଅଜା ଘରକୁ ଯାଉନଥିଲେ, ଲୁନା ମାମୁଁ ଘରକୁ, ସେ ଲୁନା ଆମ ଘରକୁ ଯାଉଛେ ପରା।
ଆଉ ଏଠି ବି ବିସର୍ଜନ ହେଇଗଲେନି ଗଣେଶ?
ହଁ ପରା, ସବୁ ବିସର୍ଜନ ହେଇଗଲେଣି।
ଆଉ
ପୁଣି ଏଇନା କି
ସେକଡ଼ରେ ଅଛି, ସେମିତି ଓଲଟା ହେଇକି ଅଛି, ସିଧା ହେଇନି, ଓଲଟା ହେଇକି ଅଛି।
ଆମେ ବାବା କୁଆଡେ ଯାଉଛେ? ସମସ୍ତେ ଅଛନ୍ତି ନା।
ଏପଟେ ଏପଟେ ଖାଇବା ପାଇଁ।
ମୋର ଆଉ ଗୋଟେ ପିସ୍ ନାନୀ ଅଛି ଯେ ସେ ଗଳିରେ।
କଣ, ତୁ କଣ କହୁଛୁ? ଆଁ? ଏ ଚାଲ ଚାଲ, ମନ୍ଦିର ତୁ ବୁଲିଛୁ, ଆଉ ମନ୍ଦିର ବୁଲିବା କଥା ନାହିଁ। ରିସ୍, ତୁ ମନ୍ଦିର ଯାଇଛୁ, ଆଉ ମନ୍ଦିର ଯା ନା।
ମତେ ଟିକେ ଦୋସା ବନେଇବା ଶିଖେଇ ଦବୁ ତ, କେମିତି କଲୁ?
ଏଇଟା ଦୋସା ମସଲା।
ଦୋସା ମସଲା।
ଦୋସା ମସଲା ଏଇଟା। କେତେ ଝାଳ ଦେଖିଲି, କେତେ ନରମ ରହୁଛି।
ତୁ ସବୁ ଶିଖିଗଲୁଣି ନା? ପିଲାଟାର କେତେ ଝାଳ ବୋଇଛି।
ଦୋସା ମସଲା ରେଡ଼ି ହେଇଗଲା। ଚଟଣି ପୁରା ରେଡ଼ି କରିଦେଇଛି।
ବାବା!
ଏ ତଡ଼କା ଲଗେଇଲା ବେଳେ ପୁରା ପୋଡ଼ିଗଲା ଆମର ସୋରିଷ ଗୁଡ଼ା ଟିକେ ପୋଡ଼ିଗଲା। ଫୋନ୍ ଆସିଲା, କଣ କରି ପୋଡ଼ିଗଲା। ଦୋସା ଚଟଣି ଆଜି ରାତିରେ ଆଜି ଇଚ୍ଛା ହେଲା ଖାଇବା ପାଇଁ। କେତେ ଗରମ!
ଏଇ, ଏଠି କ'ଣ କରୁଛୁ? ହଳ କରିବାକୁ ଯିବୁ ନା କ'ଣ?
ଟ୍ରାକ୍ଟର ଚଲାଉଛି ପରା, ବୁଝିପାରୁନି?
ଆଉ ବିଲକୁ ଯିବୁ?
ଟ୍ରାକ୍ଟର ବାଲି ନେଇକି ଯାଉଛୁ।
ଏଟା ଫାଷ୍ଟ ଟ୍ରାଏ ହେଉଛି। ଝାଳ କେମିତି ବାଣ ଫୁଟୁଛି, କେତେ ଜୋର ପାଟି ଶୁଭୁଛି, ଶୁଭୁଛି, କେତେ ବଡ଼ ପାଟି ସେ କରୁଛି। କଣ ହେଲା ବାବା? ବନ୍ଧୁକ ସିଏ ଆଖିକି ବାବା ଛିଟକିବ ସେଇଟା, ସେମିତି ନାହିଁ।
ଦୋସାଟା ପତଳା ହୁଏ, କିନ୍ତୁ ଟିକେ ଟାଇମ୍ ଲାଗେ। ଆଉ ତେଲ ଜମା ଦେଇକି ଦୋସାରେ, ତାୱାରେ ଜମା ତେଲ ଲଗେଇବନି। ଦେଲେ ସବୁ ଦୋସା ବ୍ୟାଟରଟା ଦେଲା ବେଳେ ପୁରା ଗୋଟେ ହେଇଯିବ ସୁଜିଟା। ମୋର ଏବେ ରେଡ଼ି ହେଇଯାଇଛି ଦୋସା ଚଟଣି। ଦେଖନ୍ତୁ, ଦୋସା ମସଲାଟା କେତେ ବଢ଼ିଆ ହେଇଛି। ଦେଖନ୍ତୁ, ମୋର ଏବେ ରେଡ଼ି ହେଇଯାଇଛି ଦୋସା ଚଟଣି।
ନକୁଳ ସହଦେବ ସୀତା।